ଖାଇବୁ ଭଲସେ। ତୁ ହୃଷ୍ଟପୁଷ୍ଟ ଆଗ ହ, ତାପରେ ମୁଁ ହୃଷ୍ଟପୁଷ୍ଟ ହେବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛ? ମୁଁ ଏଠି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଫାଇନାଲି ଆମ ବଗିଚାରେ ଅଛି। ଆଉ ଦେଖିପାରୁଥିବେ ଏରା ଝୁଡ଼ଙ୍ଗ, ଆଉ ଏରା ଝୁଡ଼ଙ୍ଗ ଲଗେଇଛି, ଆଉ ସିଆଡ଼ୁ ବି ବହେ ବାଟରେ ଲଗା ହେଇଛି। ଆଉ ଆଜି ବି ଟ୍ରାଏ ଟୁ ଚେଷ୍ଟା କରୁଛି, ଏଇପଟେ ଯେଉଁ ହଳ ଧରା ହେଇନି କି ସେ ଆଗକୁ, ଆଉ ସେଇଠି ଆଜି ମୁଁ ଟ୍ରାକ୍ଟର ଲଗେଇବି ଆଜି ସକାଳଟାରେ। ଆଉ ପନିପରିବା ଆହୁରି ଲଗେଇବି ବୋଲି ଟ୍ରାଏ ଟୁ ଚେଷ୍ଟା କରିଛି। ଆଉ ଟ୍ରାକ୍ଟର ବାଲାକୁ ବି ପ୍ଲସ୍ ଫୋନ୍ କରିଦେଇଛି, ଆଉ ସକାଳ ସକାଳଟାରେ ପଳେଇ ଆସିବ। ଆଉ ମେଘୁଆ ପାଗ ଦେଇଛି ଯେହେତୁ ଦେଖିପାରୁଥିବେ। ଆଉ କାହିଁକିନା ଏଇ ମେଘୁଆ ପାଗରେ ଟିକେ ହଳ ଧରା ହେଇଛି, ଆଉ ହଳ ଧରିଦେଲେ ଆଉ ଏଇ ମେଘୁଆ ପାଗରେ ଯେହେତୁ ଘରର ଲୋକ ସମସ୍ତେ ମିଶିକିନି ଆଜି ଲଗେଇଦେବୁ ବୋଲି ବହୁତ ଚେଷ୍ଟା କରିଛୁ। ଦେଖିବା କ'ଣ ହେଉଛି, ଟ୍ରାକ୍ଟର ବାଲା ଅଛି ନା ନୂଆ ଅଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିଦେବେ। ଏପଟେ ଦେଖିପାରୁଥିବେ ଏଟା ଝୁଡ଼ଙ୍ଗ ବି ଲାଗିଛି, ଆଉ ସିଆଡ଼େ ବି ଲଗା ସରିଯାଇଛି। ଆଉ ଏଟା ତ ଇଆଡ଼େ ଲଗେଇଥିଲେ, ଇଆଡ଼େ କ'ଣ ମରି ମୁରା ଗଲା ଏକାଥରେ। ଖରା ବି ଯେଉଁ ଏକ୍ସେସ୍ ହେଉଛି ନା, ପୁରା ମରିଗଲା। ଆଉ ଏପଟେ ଦେଖିପାରୁଥିବେ, ଆଉ ଏରା ହଳ ଧରା ହେଇକି ତାପରେ ବର୍ଷା ହେଇଯାଇଥିଲା ନା, ଆଉ ସେଥିପାଇଁ ଟ୍ରାକ୍ଟର ବାଲାକୁ କହିଦେଇଛି ଯାହା ଆସୁଛି ଏରା ହଳ ଧରା ହେଇକି ସେ ଆର ପଟେ ବି ହଳ ଧରିଦେବୁ ବୋଲି ଟ୍ରାଏ ଚେଷ୍ଟା କରୁଛି। ଆଉ ସାଙ୍ଗମାନେ, ଆଉ ବେଶୀ ଅଧିକା କ'ଣ କରିବି, ଭିଡ଼ିଓଟି ସ୍କିପ୍ ନ କରି ଆଗକୁ ପୁରା କଣ୍ଟିନ୍ୟୁ ଦେଖି ଚାଲ। ଆଉ ଦେଖିପାରୁଥିବେ ଟ୍ରାକ୍ଟର ଫାଇନାଲି ପହଞ୍ଚି ଆସିଲାନି। ଆଉ କଣ୍ଟିନ୍ୟୁ ସାଙ୍ଗମାନେ ପୁରା ଦେଖି ଚାଲ ଆଉ ଚାଲି ଚାଷ ମୋର କେମିତି ହେଉଛି। ଫାଇନାଲି ସାଙ୍ଗମାନେ, ଟ୍ରାକ୍ଟର ମୋ ପଛେ ପଛେ ଆସୁଛି, ଦେଖିପାରୁଥିବେ। ଆଉ ଯେହେତୁ ମୁଁ ଟ୍ରାକ୍ ଲାଇନ୍ଟା ଦେଖେଇ ଦେଉଛି। ଆଉ ଏଇଟା ଇଆଡ଼ୁ ଧରେଇବାର ଅଛି ନା। ଏଇପଟେ ଦେଖି। ଫାଇନାଲି ସାଙ୍ଗମାନେ, ଆଉ ହଳଧରା ତ ସରି ଆସିଲାନି। ଆଉ ଏଇପଟେ ଦେଖିପାରୁଥିବେ, ଆଉ ଯେହେତୁ ଏଇପଟେ ବି ଦେଖିପାରୁଥିବେ ହଳଧରା ପୁରା ଫାଇନାଲି ସରିଗଲାନି। ଆଉ ଏଇନା ମୁଁ ଚାହୁଁଛି ଯେହେତୁ ଘରକୁ ଯିବି, ଆଉ ବର୍ଷା ବି ଆସୁଛି ନା, ଆଉ ଦେଖିବା ଘରେ ଆକ୍ଚୁଆଲି ଶୁଭ କ'ଣ ଖାଇବାକୁ କରିଦେଇଛି, ଆଉ ଖାଇଦେଇକି ଆଜି ଯେହେତୁ ମଞ୍ଜି ପୋତାପୋତି କରିଦେବ। ଆଉ ମୋତେ ଭାରି ଖୁସି ଲାଗୁଛି ଆଜି ଦିନ ପାଇଁ। ଫାଇନାଲ୍ ସାଙ୍ଗମାନେ, ଆଉ ଆଜି ମୁଁ ଝୋଡ଼ ସରି ହେତେ ଯେଉଁ ହଳଧରା କରୁଥିଲି, ଆଉ ଏନେ ଯେହେତୁ ରାତିରେ ମୁଁ ପହଞ୍ଚି ଯାଇଛି, ଆଉ ଆମ ପାଖରେ ଶୁଭ ଅଛି। ଆଉ ଶୁଭ, ଆଜି କ'ଣ ତରକାରୀ କରିଛୁ?
ମାଛ।
ମାଛ, ଆଉ କ'ଣ?
ମାଛ ଝୋଳ ଆଉ କଣ?
ମାଛ ଝୋଳ କରିଛୁ ତ ଖାଇବୁ ଭଲସେ। ତୁ ହୃଷ୍ଟପୁଷ୍ଟ ଆଗ ହ, ତାପରେ ମୁଁ ହୃଷ୍ଟପୁଷ୍ଟ ହେବି, ହେଲା। ଆଉ ଭେଣ୍ଡି ରୁଆ ଚାଲିଛି, ଶୀଘ୍ର ଟିକେ ପଇସା ଇନକମ୍ କରିବା, ନହେଲେ ମୋତେ ତାମିଲନାଡ଼ୁ ଯିବାକୁ ପଡ଼ିବ। ନା ନା ନା, ମୁଁ ଯିବିନି, ୟାକୁ ଛାଡ଼ିକି ଜମା ଯିବିନି। ମୁଁ ବାହା ହେଇଛି ମାନେ ଶୁଭ ପାଖରେ ରହିବି। ହଉ ଶୁଭ, ଯା ରୋଷେଇ କର। ମାଛ ତ?
ହଁ।
କେତେ କିଲୋ?
କିଲେ।
ଯାହା ହଉ ସାଙ୍ଗମାନେ, ଆଉ ଆଜି ମାଛ ତ ଦେଖେଇ ପାରିବୁନି। ଆକ୍ଚୁଆଲି କ'ଣ କରେ, ଆଜି ଭେଣ୍ଡି ରୁଆ ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ଆଜି ହଳଦରା ବି ଫାର୍ଷ୍ଟ ଟାଇମ୍ ହେଇଛି। ଯେହେତୁ ପନିପରିବା ଆଜି ମଞ୍ଜି, ସରି, କ'ଣ ଭେଣ୍ଡି ମଞ୍ଜି ଆଜି ଫାର୍ଷ୍ଟ ଟାଇମ୍ ଆଜି ପୋତିଲୁ। ଆଉ ବାପ ପୁଅ ଆଜି କାମ କଲୁ, ସେଥିପାଇଁ ଆଜି ରାତି ହେଇଗଲୁ। ସେଥିପାଇଁ ଆଜି ଯେହେତୁ ଚିକେନ୍ ନା ମାଛ ହେଉଛି ନା?
ଫିସ୍।
ଫିସ୍। ହଉ, ଯା, ରାନ୍ଧା ରାନ୍ଧି କର ତୁ ତୋର, ଯା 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 ଯା। ଆଉ ସାଙ୍ଗମାନେ, କାମଟା ମୋର କେମିତି ହେଇଛି ଆଉ ନିହାତି କମେଣ୍ଟ କରି ଜଣାଇବେ। Bye bye.